ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଶୁକ୍ରବାର କ'ଣ କ'ଣ କରୁଛି, ସେଗୁଡ଼ା ଟିକେ ଆପଣମାନଙ୍କୁ ସହିତ ସେୟାର କରିବା ପାଇଁ ଯାଉଛି। ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଆଜି ମାଛ ବାଲା ଆସିଥିଲା, ଆଜି ମାଛ ବାଲା ଆସିଥିଲା, ତ ତାଙ୍କ ମାଛ ବାଲା ପାଖରୁ ମୁଁ ଚିଙ୍ଗୁଡ଼ି ମାଛ ରଖିଛି। ଚିଙ୍ଗୁଡ଼ି ମାଛ ଆଜି ତରକାରୀ କରିବି। ବାରଟା ବି ଭଲ ଅଛି, ଶୁକ୍ରବାର ଅଛି। ତାପରେ କ'ଣ କ'ଣ କରିବି ଆପଣମାନଙ୍କୁ ସବୁ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗେ। ଯାହା ହଉ, ଆପଣମାନେ ମୋର ଗରବା ଡ୍ୟାନ୍ସ ସ୍ପେଶିଆଲର ଭିଡ଼ିଓ ସବୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଭଲ ଲାଗୁଛି, ମୋତେ ଖୁସି ଲାଗୁଛି ଆହୁରି ଭିଡ଼ିଓ କରିବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ରଖିଛି ଆଜି, ତାକୁ ଧୋଇବା ପାଇଁ ନେବି। ଦେଖନ୍ତୁ, ମୁଁ କ'ଣ ଚିଙ୍ଗୁଡ଼ି ମାଛ ରଖିଛି ଆଜି। ପୁରା ବଢ଼ିଆ ହେଇଛି। ଆଜି ୟାକୁ ରୋଷେଇ କରିବି। ତାକୁ ଟିକେ ବାଛିଦେବି ଏବେ, ଧୋଇଦେବି, ତାପରେ ଇଏ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ପୁରା ବଢ଼ିଆ ସେ ଧୋଇ ଦେଇଛି। ବଢ଼ିଆ ହେଇଛି ନା? ଟିକେ ବଡ଼ ସାଇଜ୍ର ଅଛି। ତାକୁ ଫ୍ରାଏ କରିକିରି ଆଉ ତରକାରୀ କରିବି। ଦେଖନ୍ତୁ, ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ଆଉ ଆମର ଲୁଣ ପକାଇ ଦେଇଛି। ତାକୁ ଗୋଳେଇକି ଏବେ ଫାଇନାଲି ଚିଙ୍ଗୁଡ଼ି ମୋର ପୁରା ଫ୍ରାଏ ହେଇଗଲା। ତାପରେ ଟିକେ ମସଲା ରେଡ଼ି କରିଦିଏ। ମସଲା ରେଡ଼ି କଲା ପରେ ତାକୁ କେମିତି କ'ଣ ରାନ୍ଧୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। କେତେ ସୁନ୍ଦର ହେଇଛି ମୋର ବାଇଗଣ ଆଉ ପୋଇ ଆଉ ଟମାଟର। ଏଇଠୁ ବାଇଗଣରୁ ଗୋଟେ, ଟମାଟରଟେ ଆଉ ସେ ପୋଇ ଆଳୁ ମିଶେଇକି ଚିଙ୍ଗୁଡ଼ିଟା କରିବି। ଯାହା ହଉ, ପରିବା ମିଳିଗଲା। ତ ଚିଙ୍ଗୁଡ଼ିରେ ମୁଁ ଆଳୁ ପକାଇବି, ବାଇଗଣ ପକାଇବି, ପୋଇ ଶାଗ, ପୋଇ ଖଡ଼ା ଆଉ ଟମାଟର ଗୋଟେ ପକାଇବି। ପୁରା ଫ୍ରେଶ୍ ବାଇଗଣ ଯାହା ହଉ ମିଳିଗଲା, ପୁରା ତାଜା ତାଜା, ଆଜିର ହିଁ ଗଛରୁ ତୋଳିକି ଆଣିଲେ। ପୋଇ ବି ଏବେ କାଟିକିରି ଆଣିଲେ, ଟମାଟରଟା ଆଗରୁ ଥିଲା। ଏବେ ମୋ ପିଆଜ ପୁରା ଲାଲ ହେଇଗଲା। ପିଆଜ, ରସୁଣ ଆଉ ଅଦା ପେଷ୍ଟ ପକେଇଲି। ମସଲାରେ ଟମାଟର ବଢ଼ିଆ କି କଷିଦେଲି। ଟମାଟରକୁ କଷି ହେଇଗଲାଣି ପୁରା, ବଢ଼ିଆ ସ୍ମେଲ୍ ହେଉଛି। ଆଜି ସବୁ ଆପଣମାନେ କ'ଣ ତରକାରୀ କରିଛନ୍ତି, କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ମସଲା ସହିତ ଟମାଟରଟା ହେଇଗଲାଣି, କଷା ହେଇଗଲାଣି। ଏବେ ଯେଉଁ ମୁଁ ମୋର କାଟିକି ରଖିଥିଲି ଆଳୁ, ବାଇଗଣ, ପୋଇ, ତାକୁ ପକାଇଦେବି। ବୋଇତାଳୁ ପକାଇଥିଲେ ଭଲ ହେଇଥାନ୍ତା ଯେ, ମାର୍କେଟ ଗଲେ ଯାଇକିରି, ମାନେ ମାର୍କେଟ ଆମ ଘରଠୁ 10 କିଲୋମିଟର କରଞ୍ଜିଆ, ତ ସେଥିପାଇଁ ଏମିତି ଚଳେଇଦେବି, ଏଥିରେ ବି ଭଲ ଲାଗିବ।
ଲୁଣ ପକାଇଦେବି। ବାସ୍, ତାକୁ ଏବେ ଘୋଡ଼େଇ ଦେବି, ସେ ଟିକେ ଧୀରେ ଧୀରେ ସିଝୁ। ଗ୍ୟାସଟା ଟିକେ ସିମ୍ କରିଦେବି। ସେଇଟା ସିଝୁଥାଉ। ଚାଲନ୍ତୁ, ମୁଁ ଏବେ ଯେଉଁ କହୁଥିଲି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି, ଚାଲନ୍ତୁ ଦେଖେଇବି। ସେଠି ପହଞ୍ଚିଲା ଯାଇକି ଆପଣଙ୍କୁ ଦେଖେଇବି ସେଇଟା କ'ଣ, ଆପଣ ଡାଇରେକ୍ଟ ଦେଖିବେ। ଆଜି ବି ଦେଖନ୍ତୁ ମୋର ସ୍ଥଳପଦ୍ମ କେମିତି ଫୁଟିଛି, ମାନେ ଡାଳ ପୁରା ଉପରକୁ ଉଠି ଯାଇଛି ନା ତଳୁ। ଏ ଦେଖନ୍ତୁ, ପୁରା ତଳୁ ଏତେ ଉପରକୁ ଉଠି ଯାଇଛି, ସେଥିପାଇଁ ମୁଁ ଭଲକି ତାର ଫଟୋ ନେଇପାରେନି। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ କଢ଼ ହେଇଛି, ଦେଖିପାରୁଛନ୍ତି? ପୁରା କଢ଼ ଭର୍ତ୍ତି। ତ ଠିକ୍ ଅଛି, ଏଇଟା ତ ଆଗରୁ ଆପଣଙ୍କୁ ଦେଖେଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି ବି, ବହୁତ ମାତ୍ରାରେ ଲାଇକ୍ କରିଛନ୍ତି। ଏବେ ଆଉ ଗୋଟେ ଜିନିଷ କ'ଣ ଦେଖେଇବି, ସେଇଟା ଆମ ଘରେ ହେଇଛି, ହେଲେ ଘରୁ ଦେଖାଯାଉନି, ଆର ପଟକୁ ଗଲେ ଯାଇକି ଦେଖାଯିବ। ରାସ୍ତା ଏବେ ଆମର ପୁରା ସୁନସାନ, କେହି ନାହାନ୍ତି, ଯିଏ ଯୁଆଡ଼େ ନିଜ ନିଜ କାମରେ ଯାଇଛନ୍ତି। ମୁଁ ଯାଉଛି ଏବେ ଆପଣଙ୍କୁ ସେଇଟା ଦେଖେଇବି ଆମର କ'ଣ ହେଇଛି। ଜଣଙ୍କ ଘର ପଟେ ଦେଇକି ଯିବାକୁ ହେବ ସେ ଜାଗାକୁ, ତାଙ୍କ ଘର ପଟେ ଯାଉଛି। ତାଙ୍କ ଦେଖନ୍ତୁ ଛେଳିକି ବଢ଼ିଆ ଡାଳ ବାନ୍ଧି ଦେଇଛନ୍ତି, ଛେଳି ସବୁ ଡାଳ ଖାଉଛନ୍ତି ବଢ଼ିଆ। ବଡ଼ ଛେଳିକୁ ସବୁ ଚରେଇବା ପାଇଁ ନେଇଯାଇଛନ୍ତି, ଛୋଟ ଛେଳି ସବୁ ଘାସ ଡାଳ ଖାଉଛନ୍ତି ନାଇଁ କି। ଏଇ ସେଇପଟେ ଗୋଟେ ଏଠି ଘାସ କେତେ ଆଣିକି ରଖିଛନ୍ତି ତାଙ୍କର, ତାଙ୍କ ଗାଈ ପାଇଁ, ବଳଦ ପାଇଁ ରଖିଛନ୍ତି। ଏଇପଟେ ରାସ୍ତା ନାହିଁ କୂଅ ପଟେ, ମୁଁ ଦିନେ ବି ଏପଟେ ଆସିନି। ହଉ ଚାଲନ୍ତୁ, ଗୋଟେ ରାଉଣ୍ଡ ମୁଁ ବୁଲିକିରି ଆସିଲି। ସେ ତାର ଯେଉଁ ଯେ ପ୍ଲାଷ୍ଟିକ୍ ଜାଲି ଦିଆହେଇଛି, ଗୋଟେ ରାଉଣ୍ଡ ବୁଲି। ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଲଙ୍କା, ଛୋଟ ଛୋଟ ଗଛରେ ପୁରା ଭର୍ତ୍ତି ହେଇଛି। ଆରମ୍ଭ ହେଉଛି, ଆହୁରି ବି ହେବ। ହେଲେ ମୁଁ ଏଟା ଆପଣଙ୍କୁ ଦେଖାଇବା ପାଇଁ ଆଣିନି, ଆଉ ଗୋଟେ ସରପ୍ରାଇଜ୍ ଅଛି। ଏଇଟା ପଛପଟୁ ଆମ ଘରଟା, ଆମ ଘର ପଛପଟୁ ସେଇ ପାଖରେ ମୁଁ ଗୋଟେ ଦେଖେଇବି। ଖରା ହେଉଛି ଭାରି ଜୋରେ, ତରକାରୀ ବସିଛି ଘରେ। ଦେଖନ୍ତୁ ଆମର ଯେଉଁଟା ଆପଣଙ୍କୁ କହୁଥିଲି, ତାକୁ ଢେର ଦିଆହେଇଛି ପୁରା। ଦେଖନ୍ତୁ, ଏଇଟା ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖିଲେ କେତେ ବଡ଼ ହେଇଛି। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼, ପୁରା ବଡ଼ ବଡ଼ କଦଳୀ ହେବ। ଆଉ ଏଇଟା ଗୋଟେ ଦେଖିଲେ ନା, ଏଇଟାକୁ କହୁଥିଲି ଆମ ଘରେ ଗୋଟେ ସରପ୍ରାଇଜ୍ ଅଛି ଦେଖେଇବି ବୋଲି। ଗୋଟେ, ଦୁଇଟା, ଏଇଟା ଗୋଟେ, ତିନିଟା। ଆଉ ପୂର୍ବରୁ ଆଉ ଗୋଟେ କାନ୍ଧି ପଡ଼ିଥିଲା, ବହୁତ ବଡ଼, ପୁରା ଆଠୁ ବି ଲମ୍ବା ହେଇଥିଲା, ଆଉ କଦଳୀ ପୁରା ବହୁତ ମୋଟା ମୋଟା ହେଇଥିଲା ପୁରା, ଦେଖିଲେ ତ। ଏଇଟା ଆମର ସେପଟୁ ଦେଖାଯିବନି, ଦେଖାଯାଉନି ତ ଟୋଟାଲି। ଆଉ ସେଇଟା ରୋଷେଇ ଘର ଝରକାଟା, ସେଇଠୁ ଟିକେ ଦେଖାଯାଏ ଏଇ କାନ୍ଧିଟା, ଏଇଟା ଆଉ ଏଇଟା ଟୋଟାଲି ଦେଖାଯାଏନି। ତ ସେଥିପାଇଁ ବୁଲିକିରି ଆସିଲି ଆପଣଙ୍କର ଏଇଟା ଦେଖାଇବା ପାଇଁ। ତ କେମିତି ଲାଗିଲା ମୋର ଏଇ କଦଳୀ? କଦଳୀ କେମିତି ହେଇଛି ଆମର? ଗୋଟେ ଗଛ ଆଣିକି ଲଗେଇଥିଲି, ସେଠୁ ଗଛ ବାହାରିକିରି କେତେ ଗୁଡ଼ା ହେଇଯାଇଛି। ମାନେ କାନ୍ଧିଟାର ଭାର ସହିପାରିବନି ଯଦି ଗଛଟା ଭାଙ୍ଗିଯିବ। ପୂର୍ବ ଗଛଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଏଇ ଢେରଟା, ଏଇ ଯେଉଁ କାଠଟା ଦିଆହେଇଛି, ଏଇ କାଠଟାକୁ ଦେଖନ୍ତୁ କେମିତି ଢେର କରିକି ରଖିଛୁ ସେ ଗଛଟାକୁ। ଆଉ ଗୋଟେ କାଠ ବି ଆର କାନ୍ଧିର ଗଛକୁ ଢେର ଦିଆହେଇଛି। ଏଇଟାରେ ବି ଦେବା ପାଇଁ ପଡ଼ିବ। ଏଟାରେ ନଦେଲେ ଏ କାନ୍ଧିଟା ବି ଆଉ ଟିକେ ଯେତେବେଳେ ବଡ଼ ହେବ କଦଳୀ ଗୁଡ଼ା, ଗଛ ପୁରା ଢଳିଯିବ। ପୂର୍ବ କାନ୍ଧିଟା ଯେମିତି ଆମେ ଖରାବେଳେ ଶୋଇଥିଲୁ, ହଠାତ୍ରେ ଗଛ ଭାଙ୍ଗିକି କଦଳୀଟା କାନ୍ଧି ପଡ଼ିଗଲା, ଭଲସେ ପାକଳ ହେଇନଥିଲା। ଆଉ କ'ଣ କରିବୁ, ସେମିତି ଖାଇଲୁ, କିଛି ବାଣ୍ଟିଲୁ, କିଛି ବିକିଲୁ। ଆଉ ତ ଏଇଟା ଥିଲା ମୋର ସରପ୍ରାଇଜ୍। ଠିକ୍ ଅଛି, ଏବେ ଏଠି ୟାଙ୍କର ଯେଉଁ ଲଙ୍କା ଗଛ ଲଗେଇଛନ୍ତି, ପୁଣି ଏପଟୁ ଥରେ ଦେଖେଇ ଦେଉଛି। ସେଠି ଜଣେ ଭାଇ ସେ ତାଙ୍କର କୋଡ଼ା ଖୁସା କରୁଛନ୍ତି। ଏଇଭଳିଆ ଆମ ପଛପଟଟା। ତ ଆଉଥରେ ଘରକୁ ପଳେଇବି ଏବେ। ତରକାରୀଟା ବସିଛି, ନହେଲେ ସେପଟେ ଲାଗିଯିବ। ଚାଲନ୍ତୁ ତାହେଲେ ଯିବା। ଏଇଟା ଆମ ସେ ଘରର ପଛପଟ ପାଚେରୀ। ବିଶ୍ୱାସ କରିବେନି, ଥରେ ଜାନୁଆରୀ 25 ତାରିଖ ରାତିରେ ଗୋଟେ ସିଙ୍ଗିଲ୍ ହାତୀ ଆମ ଏଇ ପାଚେରୀ ସାଇଡ଼୍ରେ, ମାନେ 5-6 ଫୁଟ ଦୂରକୁ ହେଇକିରି ଏଇପଟେ ଚାଲି ଚାଲି ଯାଇଥିଲା। ରାତି ସାରା ସେଦିନ ଯେଉଁ ଗାଁରେ ମାନେ ପାଟି ପୁରା, ଯାହା ହଉ କାହାର କିଛି କରିନି, ଏଇପଟେ ହେଇକିରି ପଳେଇଲା। ଆଉ ଏବେ ଦାଣ୍ଡ ପଟକୁ ପଳେଇ ଆସିଲି, ବାଡ଼ି ପଟୁ। ଅଙ୍ଗନବାଡ଼ି ଛୁଆ ଆମ ଗାଁର ସବୁ ସ୍କୁଲରୁ ଫେରିଲେଣି। ସ୍କୁଲ ଛୁଟି ହେଇଗଲା। କ'ଣ ଖାଇଲ ଆଜି? ଅଣ୍ଡା ଦେଲେ ଆଜି? ଆସିଲେ ସବୁ ଛୁଆ, ଅଙ୍ଗନବାଡ଼ି ଛୁଆ। ଏବେ ଆଉ ଥରେ ଟିକେ ତରକାରୀଟା ଟିକେ ଚେକ୍ କରିଦେବି, କେତେ ବାଟ ଗଲାଣି। ନା ନା, ହେଇନି, ଆଉ ଟିକେ ହଉ। ତରକାରୀ ମୋର ପୁରା ରେଡ଼ି। ପରିବା ସବୁ ସିଝିଗଲା, ଚିଙ୍ଗୁଡ଼ି ପକେଇଦେଲି। କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ତରକାରୀ। ମୁଁ ସବୁଦିନ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କେମିତି ଲାଗିଲା ଆଜି ମୋର ଏଇ ଚିଙ୍ଗୁଡ଼ି ତରକାରୀ, ନିହାତି ଜଣେଇବେ। ଖାଇବା ମୋର ରେଡ଼ି ହେଇଗଲା। ଭାତ, ଦେଶୀ ହରଡ଼ ଡାଲି, ଚିଙ୍ଗୁଡ଼ି, ଆଳୁ ବାଇଗଣ ପୋଇ ତରକାରୀ, ଆଉ ପାମ୍ପଡ଼ ଆଉ ଖଟା। ତାହେଲେ ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିବେ, କମେଣ୍ଟଟେ ଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି କେହି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।